ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କ ରଚିତ ପୁସ୍ତକ ଶ୍ରୀଗୁରୁ ଭାଗବତର ନବମ ଖଣ୍ଡ ଲୋକାର୍ପିତ ହୋଇଛି। ଭୁବନେଶ୍ୱରର ଏକ ତାରକା ହୋଟେଲରେ ଏହି ପୁସ୍ତକ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁସ୍ତକ ଶ୍ରୀଗୁରୁ ଭାଗବତକୁ ଲୋକାର୍ପିତ କରିଥିଲେ। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଶ୍ରୀଗୁରୁ ଭାଗବତ ଲୋକାର୍ପଣ ପର୍ବରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଅବସରରେ ଆଧ୍ୟାତ୍ମିକ ଗୀତ ପରିବେଷଣ କରାଯାଇଥିଲା।
ତାଙ୍କ ଦ୍ୱାରା ରଚିତ କାବ୍ୟଗ୍ରନ୍ଥ ଶ୍ରୀଗୁରୁ ଭାଗବତ ସମ୍ପୂର୍ଣ୍ଣ ଗୁରୁତତ୍ତ୍ୱକୁ ନେଇ ଆଧାରିତ। ଏହା କୌଣସି ନିର୍ଦ୍ଦିଷ୍ଟ ଗୁରୁ, ପରମ୍ପରା, ମତ ବା ସମ୍ପ୍ରଦାୟକୁ ଆଧାର କରି ଉଦ୍ଦିଷ୍ଟ ନୁହେଁ। ଆମର ପ୍ରାଚୀନ ଗୁରୁ ଶିଷ୍ୟ ପରମ୍ପରା ଓ ଭାଗବତ ଟୁଙ୍ଗି ପରମ୍ପରାକୁ ପୁନରୁଦ୍ଧାର କରିବା ସହ ଏହାକୁ ଶକ୍ତି ଦେବାରେ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ମହାଶୟ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି।
ଆମ ଶକ୍ତି କ'ଣ ସେଇଟା? କିନ୍ତୁ ଏ ଅନ୍ଧବିଶ୍ୱାସ ଗୁଡ଼ା ହେବନି, ମିଛ କଥା ଗୁଡ଼ାକ। ସେ ଆଶୀର୍ବାଦ ଦେଲେ କ'ଣ ତାକୁ କିଛି ହେବନି। And don't tell lies about God or your guru କି ସେ ଚମତ୍କାର କଲେ। You see, this chamatkari theory about Shirdi Sai Baba, I don't much believe. I believe in his humanness, help for people. In my temple there is no caste. There is no difference between sex, male, female. Anybody, a devotee with the Guru Chela can come into. Baat khatam. This is the one thing even mentally you are not able to break. We have to break it sooner or later, or nature will force us to break it. ପ୍ରକୃତି ତା ଗତିଶୀଳତା ଯାଏ, ଡାଇନାମିକ୍ସରେ ଯାଏ। We don't sometimes follow. ସଂସ୍କୃତି ଭଲ, ସଂସ୍କୃତି, ସଂସ୍କାର, ସଭ୍ୟତା, ସାହିତ୍ୟ, ସଙ୍ଗୀତ ଏସବୁ ମିଶିକି ଚାଲେ। କିନ୍ତୁ ସଂସ୍କୃତର ପରମ୍ପରାକୁ ମଧ୍ୟ ଭାଙ୍ଗିବାକୁ ପଡ଼େ ବେଳେବେଳେ, ନହେଲେ ଗୋଟେ ଏତେ ସୁଗଠିତ ସାଂସ୍କୃତିକ ହସ୍ତିନାପୁର ରାଜ୍ୟର ଏମିତି ଦୁଃଖଦ ଅନ୍ତ ହେଇନଥାନ୍ତା, କାରଣ ସମସ୍ତେ ଅନ୍ଧ ହେଇଯାଇଥିଲେ। ରଜା ଅନ୍ଧ ହେଇଗଲେ। ରଜାଙ୍କର ଅନ୍ଧ ହେବାଟା ସବୁଠୁ ବଡ଼ ଖରାପ, ପୁତ୍ରାନ୍ଧ। ସ୍ତ୍ରୀ ଅନ୍ଧ ଥିଲେ। ବ୍ରାହ୍ମଣ କେବେ ଧରୁନଥିଲେ ତଲୱାର, ସେଗୁଡ଼ାକ କିନ୍ତୁ ଯୁଦ୍ଧରେ ଗଲେ ଅଣ୍ଡର ଦ କଣ୍ଡିସନ କି ମୁଁ ଗ୍ରେଟଫୁଲ ଅଛି କୌରବ ବଂଶକୁ। ସେଇଟା ଓଭରରାଇଡିଂ ଯେ ଲୁଗା ଗୋଟେ ସ୍ତ୍ରୀ ଲୋକଠୁ ଖୋଲିଲା। ସଭ୍ୟତା ପରିବର୍ତ୍ତନ କଲା। ସେ କହିପାରିଲେ ନା, ମୋର ଗଲି, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର। ସେଇଟା ଭୀମ ଭୋଇ କହିପାରିଥିଲା, ମହାଭାରତରେ କେହି କହିପାରିନଥିଲେ।
ଅତି ଖୁସିରେ କହିଲେ ଯେ ଆମେ ଯେଉଁ ମଞ୍ଚରେ ତିନି ଜଣ ଅତିଥି ଆଜି ଥିଲୁ, ସମସ୍ତେ ଆମେ ଗଡ଼ଜାତିଆ ଏବଂ ଗଡ଼ଜାତିଆ ଏମାନେ ହେଉଛନ୍ତି ଅତ୍ୟନ୍ତ ସ୍ୱାଭିମାନୀ ଏବଂ ସବୁ ମଣିଷକୁ ଭଲ ପାଇବା ଏବଂ ସମସ୍ତଙ୍କର ମଙ୍ଗଳ କାମନା କରିବା, ଏ ପ୍ରକାରର ମହାନ ଚିନ୍ତାଧାରା ନେଇକି ସେ ଗୁରୁଜୀ ଯେଉଁ ଆଜି ବ୍ୟକ୍ତ କଲେ, ଏହା ଅତ୍ୟନ୍ତ ମର୍ମସ୍ପର୍ଶୀ ଏବଂ ହୃଦୟସ୍ପର୍ଶୀ। ଏବଂ ସେଥିପାଇଁ ସେ ଆଜି କେବଳ ଓଡ଼ିଶାରେ ନୁହନ୍ତି, ଭାରତରେ ନୁହନ୍ତି, ସାରା ବିଶ୍ୱରେ ଆଜି ବିଦିତ ହେଇ ଆଜି ସମସ୍ତଙ୍କୁ ସେଇ ତାଙ୍କର ଭାବନା ଏବଂ ଶ୍ରୀଗୁରୁ ଭାଗବତର କଥାକୁ ବିଶ୍ୱ ଦରବାରରେ ଯେମିତି ପହଞ୍ଚେଇଛନ୍ତି, ଆଗକୁ ଆହୁରି ନିଶ୍ଚିତ ଭାବରେ ସାରା ବିଶ୍ୱକୁ ସେ ସମ୍ପୂର୍ଣ୍ଣ ଭାବରେ ଏହାକୁ ସ୍ଥାପନା କରିପାରିବେ, ମୁଁ ଦୃଢ଼ ଆଶାବାଦୀ ମଧ୍ୟ ଅଛି। ତାଙ୍କରି ଶ୍ରୀ ଗୁରୁଙ୍କର ଘର, ଜନ୍ମସ୍ଥାନ ଆମେ ସମସ୍ତେ ପ୍ରାୟତଃ ଜାଣିଛନ୍ତି।